2024 ଜାନୁଆରୀ 22 ସୋମବାର ଦିନ ପୁଣି ଥରେ ଜନ୍ମଗ୍ରହଣ କରିବେ ଭଗବାନ ଶ୍ରୀରାମ। ଆଉ ଭଗବାନ ଶ୍ରୀରାମକୁ ଆପଣମାନେ ନିଜ ହୃଦୟର ସହିତ ତାଙ୍କୁ ସ୍ୱାଗତମ ଜଣାନ୍ତୁ। ସ୍ୱାଗତମ ଆପଣ କିପରି ଭାବରେ ଜଣାଇବେ, ଏ କଥାକୁ ମନେ ରଖନ୍ତୁ କି ଜୀବନର ସବୁକିଛି ଅହଙ୍କାର, ମୋହ ଆଉ ମାୟାକୁ ତ୍ୟାଗ କରିଦିଅନ୍ତୁ। ଆପଣ ଭଗବାନ ଶ୍ରୀରାମକୁ ଦୀପ ଜାଳି ତାଙ୍କୁ ସ୍ୱାଗତମ ଜଣାନ୍ତୁ। ଆଉ ସେହିଦିନ ଆପଣ ପୁଷ୍ପ ଘରକୁ ଆଣିବା ଭୁଲନ୍ତୁ ନାହିଁ, କାହିଁକିନା ଭଗବାନ ଶ୍ରୀରାମଙ୍କର ଗେଣ୍ଡୁ ଫୁଲ ବହୁତ ପସନ୍ଦ ଅଟେ। ଆପଣ ଗେଣ୍ଡୁ ଫୁଲ ଭଗବାନଙ୍କୁ ଅର୍ପଣ କରନ୍ତୁ ଆଉ ପୂଜା କରନ୍ତୁ, ଦେଖିବେ ବହୁତ ଶାନ୍ତି ଲାଗିବ ଆପଣଙ୍କୁ। ଏହି ଦିନକୁ ଆପଣ ହାତ ଛଡ଼ା କରନ୍ତୁ ନାହିଁ, ଏହି ଦିନ ପାଳନ କରନ୍ତୁ। 5ଟା ଦୀପକୁ ଆପଣ ସେହି ଦିନ ଜଳାନ୍ତୁ ନିଷ୍ଠାର ସହିତ, ଦେଖିବେ ଭଗବାନ ରାମଙ୍କର ଆପଣ ବହୁତ ବଡ଼ ଭକ୍ତ ହୋଇଯିବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ବହୁତ କିଛି ଭଲ ଭଲ ଜ୍ଞାନ ଶିଖିପାରିବେ। ଶ୍ରୀରାମଙ୍କର କଥା ବି ବହୁତ କିଛି ଜାଣିପାରିବେ ଆଉ ଶିଖିପାରିବେ। ଆମେ ସମସ୍ତେ ଜାଣିବା ଦରକାର ଯେ ପ୍ରାଣ ପ୍ରତିଷ୍ଠା ହେବା ପୂର୍ବରୁ ଏସବୁ କଥା ଆମେ ମନେ ରଖିବା ବହୁତ ଜରୁରୀ ଅଟେ। ତ ଏହି ଦିନକୁ ହାତଛଡ଼ା କରନ୍ତୁ ନାହିଁ, ନିଶ୍ଚିତ ଭାବରେ ଶୁଣନ୍ତୁ। ଅଯୋଧ୍ୟାରେ ପୁଣି ଥରେ ଜନ୍ମଗ୍ରହଣ କରୁଛନ୍ତି ଭଗବାନ ଶ୍ରୀରାମ। ଆଉ ଭଗବାନ ଶ୍ରୀରାମକୁ ଆମେ ଶ୍ରଦ୍ଧାରେ ତାଙ୍କୁ ସ୍ୱାଗତମ ଜଣାଇବା। 5ଟି ଦୀପ ଆମେ କିପରି ଭାବରେ ଲଗାଇବା କିମ୍ବା ଜଳାଇବା, ଚାଲନ୍ତୁ ଜାଣିବା। ଗୋଟିଏଟି ହେଉଛି ଆମ ନିଜ ଠାକୁର ଘରେ ଲଗାଇବା। ନିଜ ଠାକୁର ଘରେ ଯେକୌଣସି ମୂର୍ତ୍ତି ଥାଉ ନା କାହିଁକି, ନିଜ ଠାକୁର ଘରେ ପ୍ରଥମ ଦୀପ ଲଗାଯାଏ। ଦ୍ୱିତୀୟଟି ହେଉଛି ନିଜ ଚଉଁରା ମା ବୃନ୍ଦାବତୀ ପାଖରେ ଦ୍ୱିତୀୟ ଦୀପଟି ଜଳାଇବେ। ତୃତୀୟଟି ହେଉଛି ଭଗବାନ ଶ୍ରୀରାମଙ୍କ ପାଖରେ ଲଗାଇବେ। ରାମଙ୍କ ନାମ ନେଇ ଆପଣ ସେହି ଦୀପକୁ ଲଗାଇବେ। ଚତୁର୍ଥଟି ହେଉଛି ଆପଣଙ୍କ ମୁଖ୍ୟ ଦ୍ୱାର ମୁହଁରେ ଆପଣ ସେହି ଦୀପକୁ ଲଗାଇବେ। ଆଉ ପଞ୍ଚମଟି ହେଉଛି ଆପଣଙ୍କର ପିତୃପୁରୁଷ ଲୋକଙ୍କ ପାଇଁ ପଞ୍ଚମ ଦୀପ ଲଗାଇ ଦିଅନ୍ତୁ, ବହୁତ ପୁଣ୍ୟ ଆଶୀର୍ବାଦ ଆପଣଙ୍କୁ ମିଳିଯିବ। ତ ଚାଲନ୍ତୁ ଜାଣିବା ସେହିଦିନ ଆମେ କ'ଣ କରିବା ଆଉ କ'ଣ ନାହିଁ, ଆଉ ଅକ୍ଷତ ଚାଉଳ ଆମେ କିପରି ଭାବରେ ତାର ପ୍ରୟୋଜନ କରିପାରିବା ଆଉ ତାକୁ ଶ୍ରଦ୍ଧାରେ ଜଳାଇ ପାରିବା, ଲଗାଇ ପାରିବା। ଏକଥା ମନେ ରଖନ୍ତୁ, ଅଯୋଧ୍ୟାରୁ ଆସିଥିବା ଅକ୍ଷତ ଚାଉଳ, ଏହି ଚାଉଳକୁ ଆପଣ ନଷ୍ଟ କରନ୍ତୁ ନାହିଁ କି ଫୋପାଡ଼ି ବି ଦିଅନ୍ତୁ ନାହିଁ। ଏହା ବହୁତ ପୁଣ୍ୟ ଅଟେ। ଏହି ଚାଉଳକୁ ନିଜ ଘରେ ରଖିବା ଦ୍ୱାରା ଆପଣଙ୍କୁ ଅଜାଣତରେ ବହୁତ ପୁଣ୍ୟ ଆପଣଙ୍କୁ ମିଳିଯିବ। ଆଉ ଆପଣଙ୍କର କୁକର୍ମ ଯାହା ବି ଘରେ ଅଶାନ୍ତି କିମ୍ବା ବାତାବରଣ ଦେଖାଯିବ, ସବୁକିଛି ଦୂରେଇ ଯିବ ଆଉ ବହୁତ ପୁଣ୍ୟ ଆପଣଙ୍କୁ ମିଳିଯିବ। ଆପଣଙ୍କ ମନକୁ ବି ବହୁତ ଶାନ୍ତି ମିଳିଥାଏ ଏହି ଚାଉଳ। ଏହି ଚାଉଳ ଆପଣମାନେ ବିଲକୁଲ ଫିଙ୍ଗନ୍ତୁ ନାହିଁ କି ତାକୁ ନଷ୍ଟ ବି କରିବାକୁ ଦିଅନ୍ତୁ ନାହିଁ। ତାକୁ କିପରି ଆପଣ ସୁରକ୍ଷିତ ଜାଗାରେ ରଖିପାରିବେ ଆଉ ସେହିଦିନ ଯେଉଁଦିନ 22 ତାରିଖ ସୋମବାର ଦିନ ଆମର ଭଗବାନ ଶ୍ରୀରାମ ଜନ୍ମଗ୍ରହଣ କରିବେ, ତାଙ୍କର ପ୍ରାଣ ପ୍ରତିଷ୍ଠା ହେବ, ସେହିଦିନ ଆପଣ ଅକ୍ଷତ ଚାଉଳ କିପରି ବ୍ୟବହାର କରିପାରିବେ, ଚାଲନ୍ତୁ ଜାଣିବା। ଆପଣ ଘରକୁ ଯଦି ଅକ୍ଷତ ଚାଉଳ ଆସିଛି, ସେହି ଚାଉଳ ଆପଣ ନଷ୍ଟ ନ କରି ତାହାକୁ ଭଗବାନଙ୍କ ପାଖରେ ରଖନ୍ତୁ ଆଉ ପୂଜା ପାଇଁ ପ୍ରସ୍ତୁତ କରନ୍ତୁ। ଯେଉଁ ଦୀପ ଆପଣ ରଖିଥିବେ ଭଗବାନ ଶ୍ରୀରାମଙ୍କ ପାଇଁ ଜଳାଇବା ପାଇଁ, ଆଉ ଠାକୁର ଘରେ ଆଉ ବୃନ୍ଦାବତୀ ପାଖରେ ଜଳାଇବା ପାଇଁ ଯେଉଁ 5ଟି ଦୀପ ଆପଣ ରଖିଥିବେ, ସେହି ଦୀପ ତଳେ ଗୋଟିଏ ଆସନ ରଖିବେ ଆଉ ସେହି ଆସନ ଉପରେ ଅକ୍ଷତ ଚାଉଳ ରଖିବେ। ଅକ୍ଷତ ଚାଉଳ ଉପରେ ଗୋଟିଏ ଦୀପ ରଖିବେ ଆଉ ସେଇ ଦୀପ ଭିତରେ କିଛି ପୁଷ୍ପ ମାନେ ମଣ୍ଡା ଫୁଲ ରଖିଥିବେ ଆଉ ଘିଅ ପକାଇଥିବେ ଆଉ ଦୀପଟିଏ ଜଳେଇଥିବେ। ଦେଖିବେ ସେହି ଦୀପ ଆପଣଙ୍କୁ କୋଟିଏ ପୁଣ୍ୟ ମିଳିଥାଏ। ଗୋଟିଏ ଦୀପରେ ଆପଣ କୋଟିଏ ପୁଣ୍ୟ ଅର୍ଜନ କରିପାରିବେ। ଏହି ଦୀପକୁ ଆପଣ ହାତ ଛଡ଼ା କରନ୍ତୁ ନାହିଁ ଆଉ ଦୀପଟିଏ ନିଶ୍ଚିତ ଭାବରେ ଜାଳି ଦିଅନ୍ତୁ। ଆପଣ ଯଦି ଚାହୁଁଛନ୍ତି ଅକ୍ଷତ ଚାଉଳ ଆପଣ ଘରକୁ ଆସିଛି ବହୁତ, ତାହେଲେ ତାକୁ ଅଧିକ କିପରି କରିବେ ଆପଣ, ଏହାକୁ ନେଇ ଆପଣ ବହୁତ ଚିନ୍ତିତ ଥିବେ। ଅଯୋଧ୍ୟାରୁ ଆପଣ ପାଖକୁ ଯେଉଁ ଅକ୍ଷତ ଚାଉଳ ଆଉ କାର୍ଡ଼ ଆଉ ଭଗବାନ ରାମଙ୍କର ଫଟୋ ଆସିଛି, ସେହି ଫଟୋକୁ ଆପଣ ଘରେ ରଖି ପୂଜା କରନ୍ତୁ। ଆଉ କାର୍ଡ଼ ଯେତେବେଳେ 22 ତାରିଖ ସରିଯାଉଛି, ସେତେବେଳେ ଏପଟ ସେପଟେ ନ ଫିଙ୍ଗି କେବଳ ପାଣିରେ ଫିଙ୍ଗନ୍ତୁ। ସେହି କାର୍ଡ଼ ନଷ୍ଟ ନ କରି କେବଳ ପାଣିରେ ଫିଙ୍ଗନ୍ତୁ। ଆଉ ଅକ୍ଷତ ଚାଉଳକୁ ଆପଣ ଫୋପାଡ଼ନ୍ତୁ ନାହିଁ କି ପାଣିରେ ବି ଭସାନ୍ତୁ ନାହିଁ, ନିଜ ଘରେ ରଖନ୍ତୁ, ବହୁତ ପୁଣ୍ୟ ମିଳିଥାଏ। ତାକୁ କିପରି ନିଜ ଘରେ ରଖିପାରିବ ସାଇତିରେ, ଯେପରିକି ନଷ୍ଟ ବିଲକୁଲ ହେବ ନାହିଁ।
କୌଣସି ନା କୌଣସି ଲାଲ କପଡ଼ାରେ ଆପଣ ଅକ୍ଷତ ଚାଉଳକୁ ରଖିଦିଅନ୍ତୁ ଆଉ ସେଥିରେ ଗୋଟିଏ କର୍ପୂର ରଖିଦିଅନ୍ତୁ, ଯାହାଦ୍ୱାରା କି ଆପଣଙ୍କର ଚାଉଳରେ ବିଲକୁଲ ବି ପୋକ ଲାଗିବ ନାହିଁ ଆଉ ସେହି ଚାଉଳ ଆପଣଙ୍କର ଜୀବନକୁ ବଦଳାଇ ଦେବ। ଆପଣ ଘରେ ଯଦି ଧନ ସଞ୍ଚୟ ହେଉନଥିବ, ତାହେଲେ ନିଜ ଧନ ରଖୁଥିବା ବା ପଇସା ସୁନା ରଖୁଥିବା ସ୍ଥାନରେ ସେହି ଚାଉଳ, ଅକ୍ଷତ ଚାଉଳକୁ ରଖିଦିଅନ୍ତୁ, ଦେଖିବେ ବହୁତ ପୁଣ୍ୟ ମିଳିବ। ହଁ, ସେହି ଚାଉଳରେ ଆପଣ ଗେଣ୍ଡୁ ଫୁଲ ଗୋଟିଏ ନିଶ୍ଚିତ ଭାବରେ ରଖିଥିବେ, ଯାହାକି ଗେଣ୍ଡୁ ଫୁଲ ଯେମିତି ଖରାପ ନ ହୋଇ କେବଳ ଶୁଖି ଯାଇଥିବ। ସେହି ଗେଣ୍ଡୁ ଫୁଲ ଆପଣ ଚାଉଳ ସାଥିରେ ମିଶାଇ ଗଣ୍ଠି ପକାଇ ନିଜ ଧନ ରଖୁଥିବା ସ୍ଥାନରେ ରଖିବେ। ଆଉ ନହେଲେ ଯଦି ଆପଣ ଘର ପୂଜା ଘରେ ରଖିବାକୁ ଭାବୁଛନ୍ତି, ତାହେଲେ ବହୁତ ସୁନ୍ଦର ଭାବରେ ପୂଜା ଘରେ ଆପଣ ରଖିପାରିବେ, ଭଗବାନ ରାମଙ୍କର ଫଟୋ ପାଖରେ ରଖିପାରିବେ। 22 ତାରିଖ ସୋମବାର ଦିନ ଯଦି ଆପଣ ରାମଙ୍କର ଫଟୋ, ଭଗବାନ ଶ୍ରୀରାମଙ୍କର ଫଟୋ କିମ୍ବା ମୂର୍ତ୍ତି ଘରକୁ ଆଣନ୍ତି ଆଉ ପୂଜା କରନ୍ତି, ବହୁତ ପୁଣ୍ୟ ମିଳିଥାଏ। ଏହି ଦିନ ଯଦି ଆପଣ ଚାହୁଁଛନ୍ତି ଆଣିବା ପାଇଁ, ତାହେଲେ ଏହି ଦିନ ଅପେକ୍ଷା ନ କରି ସେହି ଦିନ ଆପଣ ଆଣନ୍ତୁ ଆଉ ପ୍ରତିଷ୍ଠା କରନ୍ତୁ, ତାଙ୍କୁ ନିଜ ଘରେ ବସାନ୍ତୁ ଆଉ ପୂଜା କରନ୍ତୁ। ଦେଖିବେ ବହୁତ ପୁଣ୍ୟ ମିଳିଥାଏ, ବହୁତ ଶାନ୍ତି ମିଳିଥାଏ। ଏହି ଦିନକୁ ହାତଛଡ଼ା କରନ୍ତୁ ନାହିଁ ଆଉ ଏହି କାମ ଆପଣ ପାଳନ କରନ୍ତୁ। ସେହିଦିନ ସକାଳୁ ଉଠନ୍ତୁ, ସ୍ନାନ ସାରି ସବୁ କାମ କରିଦିଅନ୍ତୁ। ଯେହେତୁ ଆମର ଦୀପାବଳି ଯେଉଁ ଦିନ ହେଉଛି, ଆମେ କେବଳ ସନ୍ଧ୍ୟାରେ ହିଁ ଭୋଗ ଲଗେଇଥାଉ ଆଉ ପୂଜା କରିଥାଉ, ସେହି ଟାଇପ୍ର ଆପଣ ବି ଦୀପାବଳି ପରିକା ରାମଙ୍କର, ଭଗବାନ ଶ୍ରୀରାମଙ୍କର ନାମରେ ସନ୍ଧ୍ୟାରେ 5ଟି ଦୀପ ଲଗାନ୍ତୁ ଆଉ ବାଣ ଫୁଟାନ୍ତୁ, ପୂଜା ବି କରିପାରିବେ, ଭୋଗ ବି ଦେଇପାରିବେ, ବହୁତ ପୁଣ୍ୟ ଲାଗିଥାଏ। ସେଥିପାଇଁ ଏହି ଦିନକୁ ଆପଣ ହାତଛଡ଼ା କରନ୍ତୁ ନାହିଁ ଆଉ ଏହିସବୁ ନିୟମ ପାଳନ କରିଦିଅନ୍ତୁ। ଆପଣ ଯଦି ଚାହୁଁଛନ୍ତି ଅକ୍ଷତ ଚାଉଳ ନିଜ ଘରେ ବନେଇବା ପାଇଁ, କିଛି ଲୋକକୁ ତ ଅକ୍ଷତ ଚାଉଳ ମିଳୁଛି, ଅଯୋଧ୍ୟାରୁ ଆସୁଛି ସେମାନଙ୍କ ପାଇଁ, ଆଉ କିଛି ଲୋକକୁ ସେଇ ଅକ୍ଷତ ଚାଉଳ ମିଳୁନାହିଁ। ତ ଆପଣମାନେ କିପରି ଘରେ ଅକ୍ଷତ ଚାଉଳ ପ୍ରସ୍ତୁତ କରିପାରିବେ ଆଉ ଅଯୋଧ୍ୟାରେ ପ୍ରସ୍ତୁତ ହୋଇଥିଲା ପରି ଠିକ୍ ସେହିପରି ଆପଣ ଘରେ କିପରି ପ୍ରସ୍ତୁତ କରିପାରିବେ? ଅକ୍ଷତ ଚାଉଳ ଯଦି ଆପଣ ପ୍ରସ୍ତୁତ କରିବାକୁ ଚାହୁଁଛନ୍ତି, ତାହେଲେ ଏହି ଭିଡ଼ିଓ ପରେ ଅନ୍ୟ ଭିଡ଼ିଓରେ ଆପଣ ନିଶ୍ଚିତ ଭାବରେ ଜାଣିପାରିବେ ଯେ କିପରି ଆମେ ଘରେ ଭଗବାନ ଶ୍ରୀରାମଙ୍କର ଅକ୍ଷତ ଚାଉଳ ଯେପରି ହେଉଛି ସେହିପରି ଆମେ କରିପାରିବା। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଅନ୍ୟ ଗୋଟିଏ ଭିଡ଼ିଓ ବି ଦେଖନ୍ତୁ, ଯାହାଦ୍ୱାରା କି ନିଜେ ବି ଅକ୍ଷତ ଚାଉଳ ବନାନ୍ତୁ ଆଉ ଭଗବାନ ଶ୍ରୀରାମଙ୍କ ପାଇଁ ପୂଜାବ୍ରତ କରନ୍ତୁ। ଜୀବନକୁ ବହୁତ ଖୁସି ଲାଗୁଛି ଯେ ଯେମିତି ଆମର କାଳିଆ ଜଗନ୍ନାଥଙ୍କ ଧାମ ଅଛି, ସେହିପରି ଅଯୋଧ୍ୟାରେ ବି ଶ୍ରୀରାମଙ୍କର ଧାମ ହେଇସାରୁଛି। ତ ଆମେ ବହୁତ ଖୁସି ହେବା ଦରକାର ଆଉ ସେହି ଦିନକୁ ପାଳନ ବି କରିବା ଦରକାର। ତ ଏହି ଦିନକୁ ଆପଣ ପାଳନ କରନ୍ତୁ ଆଉ ନିଜେ ବହୁତ ଖୁସି ହୁଅନ୍ତୁ, ସମସ୍ତଙ୍କୁ ଖୁସି ରଖିବାକୁ ଚେଷ୍ଟା କରନ୍ତୁ। ଭଗବାନ ଶ୍ରୀରାମଙ୍କୁ 14 ବର୍ଷ ବନବାସ କାହିଁକି ମାଗାଗଲା? ତାଙ୍କୁ ଚାହିଁଥିଲେ ତ 2 ବର୍ଷ କିମ୍ବା 16 ବର୍ଷ କିମ୍ବା 18 ବର୍ଷ ମାଗା ଯାଇଥାନ୍ତା, ହେଲେ 14 ବର୍ଷ କାହିଁକି ମାଗାଗଲା? ଆପଣ ନିଶ୍ଚିତ ଭାବରେ ମନେ ରଖନ୍ତୁ, ଯେତେବେଳେ ପିତାଙ୍କର ଆଜ୍ଞା ମାନି ଭଗବାନ ଶ୍ରୀରାମ ବନବାସକୁ ଗଲେ ପୁଣି 14 ବର୍ଷ ପାଇଁ, ତାଙ୍କ ସାଥିରେ ଭ୍ରାତା ତାଙ୍କ ଲକ୍ଷ୍ମଣ ବି ଯାଇଥିଲେ ଆଉ ତାଙ୍କ ସାଥିରେ ମା ସୀତା ବି ଯାଇଥିଲେ। କାହିଁକି ନା ସୀତାକୁ ମନା କରିଥିବାରୁ ଭଗବାନ ଶ୍ରୀରାମ କଦାଚିତ ସୀତା ଶୁଣି ନଥିଲେ ଆଉ ଭଗବାନଙ୍କ ରାମ ସାଥିରେ ଯିବା ପାଇଁ ଜିଦ୍ ଧରିଥିଲେ। ଆଉ ଭଗବାନ ଶ୍ରୀରାମ ଆଉ ଲକ୍ଷ୍ମଣ ଆଉ ମାତା ସୀତା ସମସ୍ତେ ଯାଇଥିଲେ। 14 ବର୍ଷ ବନବାସ ଯିବାର ଅର୍ଥ କେବଳ ଗୋଟିଏ, 14 ସଂଖ୍ୟା ବହୁତ ଶୁଭଦାୟକ ଅଟେ। ଆଉ ଅନ୍ୟଟି 14, ଯେଉଁ ବ୍ୟକ୍ତି 14 ବର୍ଷ ଯାଏ ଦୂରେ ରହିବ, ସେହି ବ୍ୟକ୍ତି ନିଜ ଘରେ ରହିବାକୁ ପସନ୍ଦ କରିବ ନାହିଁ। 14 ବର୍ଷ ଯେଉଁ ବ୍ୟକ୍ତି ନିଜେ ଅଳଙ୍କାର ବେଶ ପୋଷାକ ବଦଳାଇ ଅଲଗା ପିନ୍ଧୁଥିବ, ସେହି ବ୍ୟକ୍ତି ଆଉ ସେହି ପୋଷାକ, ଯେଉଁ ପୁରୁଣା ପୋଷାକ ପତ୍ର ପିନ୍ଧୁଥିବ, ସେହି ପୋଷାକ କପଡ଼ା ଆଉ ପିନ୍ଧିପାରିବ ନାହିଁ। ସେଥିପାଇଁ 14 ବର୍ଷ ମାଗାଗଲା। 14 ବର୍ଷ ଏଥିପାଇଁ ମାଗାଗଲା, ଯେଉଁ ବ୍ୟକ୍ତି 14 ବର୍ଷ ବନରେ ହିଁ ରହିବ, ବନରେ ହିଁ ବୁଲିବ, ସେହି ବ୍ୟକ୍ତି 14 ବର୍ଷ ପରେ ସେ ପୁଣି ଥରେ ରାଜା ହେବାକୁ ପସନ୍ଦ କରିବ ନାହିଁ, ସେ ପୁଣି ଥରେ ବନେ ରହିବାକୁ ପସନ୍ଦ କରିବ। ସେଇଥିପାଇଁ ତାକୁ 14 ବର୍ଷ ମାଗାଗଲା। 14 ବର୍ଷ ଯାକ ଯେତେବେଳେ ଭଗବାନ ରାମ ଆଉ ଲକ୍ଷ୍ମଣ ମାତା ସୀତା ବନରେ ରହୁଥିଲେ, 14 ବର୍ଷ ଯାକ ଭଗବାନ ଶ୍ରୀ ଲକ୍ଷ୍ମଣ ଭୋଜନ କରୁନଥିଲେ, ତାକେ ସେମିତି ହିଁ ଥିଲେ। କାହିଁକି ନା ତାଙ୍କ ଭ୍ରାତାକୁ ବହୁତ ଭଲ ପାଉଥିଲେ। ସେଥିପାଇଁ ସବୁ ସଞ୍ଚୟ କରୁଥିଲେ, ଆଉ ଯେତିକ ଯାହା ସଞ୍ଚୟ କରୁଥିଲେ ସବୁ ଅଯୋଧ୍ୟାକୁ ପଠାଇ ଦେଉଥିଲେ। ସତରେ ଦେଖନ୍ତୁ, ଦ୍ୱାପର ଯୁଗରେ ଭାଇ ପାଇଁ ଭାଇ ଜୀବନ ଦେଇ ଦେଉଥିଲେ। ଭଗବାନ ରାମ କହିବାରୁ ଲକ୍ଷ୍ମଣ ତାଙ୍କ ପ୍ରାଣକୁ ତ୍ୟାଗ କରିଥିଲେ। ଦେଖନ୍ତୁ, ପ୍ରକୃତରେ ଭାଇର ପ୍ରେମ ବହୁତ ନିଷ୍ଠା ହୋଇଥାଏ, ବହୁତ ସୁନ୍ଦର ହୋଇଥାଏ। ଏ ସଂସାର ଏହି କଥାକୁ ମନେ ରଖିବା ବହୁତ ଜରୁରୀ ଅଟେ। ପିତାର ଆଜ୍ଞାକୁ ପାଳନ କରିବା ବହୁତ ଜରୁରୀ ଅଟେ। ନିଜ ଭାଇକୁ ନିଜ ଜୀବନ ଭାବିବା ବହୁତ ଜରୁରୀ ଅଟେ। ଆଉ ସମସ୍ତଙ୍କ ପାଇଁ ସେବା କରିବା, ଯତ୍ନ କରିବା ବହୁତ ଆଶୀର୍ବାଦ ମିଳିଥାଏ। ଆପଣ 22 ତାରିଖ ଜାନୁଆରୀ ଦିନ ଏହି କଥା ପାଳନ କରନ୍ତୁ ଆଉ 5ଟି ଦୀପ ଜଳାନ୍ତୁ, ଭଗବାନ ଶ୍ରୀରାମଙ୍କୁ ପ୍ରାର୍ଥନା କରନ୍ତୁ ଯେମିତି ସବୁବେଳେ ମଙ୍ଗଳ ହେବ। ଆଉ ଘରେ ପୂଜାବିଧି କରନ୍ତୁ, ଭୋଗ ବି ଚଢ଼ାନ୍ତୁ। କିନ୍ତୁ ଗୋଟେ କଥା ମନେ ରଖିବେ, 22 ତାରିଖ ସୋମବାର ଦିନ ଆପଣ ଘରେ ଚିତା ଆଙ୍କିବା ଭୁଲନ୍ତୁ ନାହିଁ। ଘର ଆଗରେ ଚିତା ଲେଖନ୍ତୁ, ବହୁତ ଶୁଭ ମିଳିଥାଏ। ଘରକୁ ସଫାସୁତୁରା କରି ଭଗବାନ ରାମଙ୍କ ନାମରେ ଚିତା ଲେଖନ୍ତୁ ଆଉ ଭଗବାନ ରାମଙ୍କ ନାମରେ ଦୀପ ବି ଜଳାନ୍ତୁ, ବହୁତ ପୁଣ୍ୟ ମିଳିଥାଏ। ଏହି ଦିନକୁ ହାତଛଡ଼ା ବିଲକୁଲ କରନ୍ତୁ ନାହିଁ। 22 ତାରିଖ ଦିନ ଆପଣମାନେ ନିରାମିଷ ଗ୍ରହଣ କରନ୍ତୁ, ଆମିଷ ବିଲକୁଲ ବି ସେବନ କରନ୍ତୁ ନାହିଁ। ଏହା ପାପ ଲାଗିବ, କାହିଁକି ନା ସେହିଦିନ ହେଉଛି ଭଗବାନ ରାମଙ୍କର ପ୍ରାଣ ପ୍ରତିଷ୍ଠା। ସେଥିପାଇଁ ଆପଣ ଆମିଷ ବିଲକୁଲ ବି ଖାଆନ୍ତୁ ନାହିଁ। ଆଉ ଘରେ ସକାଳେ ବା ସନ୍ଧ୍ୟାରେ ଆପଣ ଭଗବାନ ରାମଙ୍କର ମନ୍ତ୍ର ପାଠ କରନ୍ତୁ ଆଉ ହନୁମାନ ଚାଳିଶା ବି ଘରେ ପାଠ କରନ୍ତୁ। ସନ୍ଧ୍ୟାରେ ଆପଣ ଦୀପ ଦିଅନ୍ତୁ, ଦୀପ ଦାନ କରନ୍ତୁ, ବହୁତ ପୁଣ୍ୟ ମିଳିଥାଏ। ଆଉ ଝୋଟି ବି ଆଙ୍କନ୍ତୁ, ଝୋଟି ଆଙ୍କିବା ଭୁଲନ୍ତୁ ନାହିଁ, ଭଗବାନ ପ୍ରାର୍ଥନା କରିବା ବି ଭୁଲନ୍ତୁ ନାହିଁ। ସବୁକିଛି ମନ ଧ୍ୟାନ ରଖନ୍ତୁ ଆଉ ପୂଜା ପାଠ କରନ୍ତୁ। ସେହି ଦିନକୁ ଆପଣ କଦାଚିତ ହାତ ଛଡ଼ା କରନ୍ତୁ ନାହିଁ। ଆଉ ନିଜ ମନସ୍କାମନା ଜଲ୍ଦି ଆପଣଙ୍କର ପୂର୍ଣ୍ଣ ହୋଇଯିବ ଯଦି ନିଷ୍ଠାର ସହିତ ଆପଣ 5ଟି ଦୀପ ଜଳାଇ ଦିଅନ୍ତୁ। ନିୟମିତ ଭାବରେ ଅଛି ତ 7ଟି ଦୀପ ଜଳାଇବାକୁ, କିନ୍ତୁ ଆପଣ 5ଟି ବି ଦୀପ ଜାଳିଲେ ଚଳିବ। ଆମେ 5ଟି ଦୀପ ଦାନ କରିବା ଆଉ ବହୁତ ପୁଣ୍ୟ ଅର୍ଜନ କରିବା। ଶ୍ରୀରାମଙ୍କର ପ୍ରତିଷ୍ଠା ନିଜ ହୃଦୟରୁ ଆମେ ଦୀପକୁ ଦାନ କରିବା। 22 ତାରିଖ ସୋମବାର ଦିନ ଯଦି ଆପଣ ଭଗବାନ ହନୁମାନଙ୍କୁ ପୂଜା କରନ୍ତି, ପାଠ ପଢ଼ନ୍ତି, ହନୁମାନ ଚାଳିଶା ପଢ଼ନ୍ତି, ତାହେଲେ ବହୁତ ପୁଣ୍ୟ ମିଳିଥାଏ। କାହିଁକି ନା ମୋ ରାମଙ୍କର ଭକ୍ତ ହେଉଛି ଭଗବାନ ହନୁମାନ। ସେଥିପାଇଁ ଆପଣ ହନୁମାନ ଚାଳିଶା ପାଠ କରନ୍ତୁ, ପୂଜା କରନ୍ତୁ, ବହୁତ ଖୁସିରେ ରୁହନ୍ତୁ। ଯଦି ଆପଣ ଅକ୍ଷତ ଚାଉଳ ଆପଣଙ୍କୁ ଯଦି ମିଳିନି, ତାହେଲେ ଅକ୍ଷତ ଚାଉଳ ଯଦି ବନେଇବାକୁ ଚାହୁଁଛନ୍ତି, ତାହେଲେ ଅନ୍ୟଟି ଭିଡ଼ିଓରେ ଆପଣ ନିଶ୍ଚିତ ଭାବରେ ଶିଖିପାରିବେ ଆଉ ଘରେ ବି ପ୍ରସ୍ତୁତ କରିପାରିବେ। ଏହି ଭିଡ଼ିଓ ଆପଣ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଅକ୍ଷତ ଚାଉଳ ଗୋଟିଏ ଭିଡ଼ିଓ ନିଶ୍ଚିତ ଭାବରେ ମୁଁ ଆଣିବି, ଆଉ ଆପଣମାନେ ଘରେ ବନାଇବେ, ଭଗବାନ ଶ୍ରୀରାମଙ୍କ ନାମରେ ଦୀପଟିଏ ଲଗାଇବେ। ଏହି ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, କମେଣ୍ଟ କରିଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ, ଜୟ ଶ୍ରୀରାମ।